ରାହୁଲ ଗାନ୍ଧୀଙ୍କ ନୂଆ ଯୋଜନା, ଗରିବକୁ ମିଳିବ ପ୍ରତି ମାସ 6.000, ବର୍ଷକୁ 72.000। ନମସ୍କାର ଫ୍ରେଣ୍ଡସ୍, ମୁଁ ଅରୁଣ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣିଛନ୍ତି ଏବେ ନିର୍ବାଚନ ଚାଲିଛି। ତ ନିର୍ବାଚନ ପାଇଁ ସମସ୍ତେ କିଛି କିଛି ଯୋଜନା ବାହାର କରୁଛନ୍ତି। ତ ସେଇଭଳି ରାହୁଲ ଗାନ୍ଧୀ ଏବେ ନୂଆ ଯୋଜନା ଗୋଟେ ବାହାର କରିଛନ୍ତି, ନୂଆ ସ୍କିମ୍, ଯେଉଁଟାକି ମିନିମମ୍ ଇନକମ୍ ଗ୍ୟାରେଣ୍ଟି ସ୍କିମ୍। ଏହି ସ୍କିମ୍ରେ ବା ଯୋଜନାରେ କାହାକୁ ଆଉ କେମିତି ପଇସା ମିଳିବ ତାହା ପୁରା ଡିଟେଲ୍ସ ଜାଣିବା ଏହି ଭିଡ଼ିଓରେ। ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ଆସୁଛି ତାକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମ ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ। ତ ଫ୍ରେଣ୍ଡସ୍, ରାହୁଲ ଗାନ୍ଧୀ ଗୋଟେ ପ୍ରେସ୍ ମିଟ୍ରେ ଏବେ ଏବେ କହିଛନ୍ତି ଯେ ଯଦି କେନ୍ଦ୍ରରେ ଏଥର ନିର୍ବାଚନରେ କଂଗ୍ରେସ ସରକାର ଆସେ ତାହେଲେ ଏହି ସୁବିଧା ସବୁ ଗରିବମାନଙ୍କୁ ମିଳିବ। ତ ଦେଶର କେହି ବି ଗରିବ ଆଉ ରହିବେ ନାହିଁ, ସବୁ ଗରିବକୁ ମାସକୁ 6.000, ବର୍ଷକୁ 72.000 ଦିଆଯିବ। ତ ଆମ ଦେଶରେ 5 କୋଟି ପରିବାରକୁ ଏହି ଫାଇଦା ମିଳିବ, 25 କୋଟି ଲୋକଙ୍କୁ ଏହି ସୁବିଧା ଦିଆଯିବ। ତ କଥା ହେଲା ୟାକୁ ମିଳିବ କାହାକୁ? ତ ଯେଉଁମାନଙ୍କର ଆୟ ସବୁଠାରୁ କମ୍, ତ 6.000 ଟଙ୍କା ଠାରୁ ଯେଉଁମାନଙ୍କର ଆୟ ସବୁଠାରୁ କମ୍, ତ ସେଇମାନଙ୍କୁ ଏହି ସୁବିଧା ହିଁ ମିଳିବ। ରାଜ୍ୟର 20% ଲୋକକୁ ଏହି ସୁବିଧା ହିଁ ମିଳିବ। ତ କଥା ରହିଲା ଏଇ ନିର୍ବାଚନ ପରେ ଯଦି କଂଗ୍ରେସ ଆସୁଛି ତ ଆପଣମାନଙ୍କୁ ଏହି ଫାଇଦା ମିଳିବ। ତ ଏଇ ଥିଲା ଛୋଟ ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।